तर्जुमान, आपकी पहचान।
ଅକ୍ଟୋବର 14 ତାରିଖ ପ୍ରେସ୍ ବିଜ୍ଞପ୍ତି। ମଙ୍ଗୁଭାଇଙ୍କ ସ୍ମୃତିରେ ଭାବ ବିହ୍ୱଳ ବାଲେଶ୍ୱର। ମାନସ ଦତ୍ତଙ୍କ ପ୍ରାର୍ଥୀପତ୍ର ଦାଖଲ। ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ମଦନ ମୋହନ ଦତ୍ତଙ୍କ ଦେହାନ୍ତ ଯୋଗୁଁ ଅନୁଷ୍ଠିତ ହେଉଥିବା ଉପନିର୍ବାଚନ ପାଇଁ ସ୍ୱର୍ଗତ ଦତ୍ତଙ୍କ ପୁତ୍ର ଶ୍ରୀମାନ ମାନସ କୁମାର ଦତ୍ତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ସକାଳେ ପ୍ରାର୍ଥୀ ଶ୍ରୀମାନ ମାନସ କୁମାର ଦତ୍ତ ଦେବାଳୟରେ ପୂଜାର୍ଚ୍ଚନା କରିଥିଲେ। ତାଙ୍କ ସହିତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ସହରର ଅନେକ ଦେବାଳୟରେ ଶୁଭ ମନାସି ପୂଜାର୍ଚ୍ଚନା କରିଥିଲେ। ସକାଳ 10ଟା 30 ମିନିଟ୍ ସମୟରେ ସଦର ଦଳୀୟ କାର୍ଯ୍ୟାଳୟରୁ ଶୋଭାଯାତ୍ରାର ଆରମ୍ଭ ହୋଇଥିଲା। ମଙ୍ଗୁ ଭାଇଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ତାଙ୍କ ମାଆଙ୍କଠାରୁ ଆଶୀର୍ବାଦ ଉପରାନ୍ତେ ପ୍ରାର୍ଥୀ ଶ୍ରୀମାନ ଦତ୍ତ ଉପସ୍ଥିତ ସମସ୍ତ ମୁରବୀଙ୍କୁ ପ୍ରଣିପାତ କରି ଆଶୀର୍ବାଦ ଭିକ୍ଷା କରିଥିଲେ। କୋଭିଡ କଟକଣା ଯୋଗୁଁ ସୀମିତ ସଂଖ୍ୟକ କାର୍ଯ୍ୟକର୍ତ୍ତାଙ୍କୁ ନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ପଦଯାତ୍ରା ଉପଜିଲ୍ଲାପାଳଙ୍କ ଅଫିସ ଅଭିମୁଖେ ଯାଇଥିଲା। ପଦଯାତ୍ରା ସମୟରେ ରାସ୍ତା ପାର୍ଶ୍ୱରେ ଥିବା ଲୋକଙ୍କର ମଙ୍ଗୁ ଭାଇଙ୍କ ପ୍ରତି ଥିବା ସ୍ନେହ ଶ୍ରଦ୍ଧା ତାଙ୍କ ଭାବବିହ୍ୱଳତାରୁ ବାରି ହେଉଥିଲା। ପ୍ରାର୍ଥୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପ୍ରଚାର ସମିତିର ଅଧ୍ୟକ୍ଷ ରଘୁନାଥ ମହାନ୍ତି, ମୁଖ୍ୟ ସଚେତକ ମୋହନ ମାଝୀ, ବିଧାୟକ ସୁକାନ୍ତ ନାୟକ, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ, ରାଜ୍ୟ ମହିଳା ମୋର୍ଚ୍ଚା ସଭାପତି ସ୍ମୃତି ପଟ୍ଟନାୟକ, ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ, ରାଜ୍ୟ ମୁଖପାତ୍ର ସତ୍ୟବ୍ରତ ପଣ୍ଡା ଓ ଠାକୁର ରଞ୍ଜିତ ଦାସ, ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ପୂର୍ବତନ ବିଧାୟକ ଗୋବିନ୍ଦ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶୋଭନା ମହାନ୍ତି, କ୍ଷେତ୍ରୀୟ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର, ରାଜ୍ୟ ନେତ୍ରୀ ସୁଷମା ରାଣୀ ବିଶ୍ୱାଳ, ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି ଶ୍ରୀମତୀ କମଳା ବିନ୍ଧାଣୀ, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ସଦର ପ୍ରଭାରୀ ଚନ୍ଦ୍ରଶେଖର ନନ୍ଦ, ଯୁବମୋର୍ଚ୍ଚା ରାଜ୍ୟ ସଂଯୋଜକ ପ୍ରବୀର ଶଙ୍କର ଦାସ, ବରିଷ୍ଠ ନେତା ରବିନାରାୟଣ ମହାପାତ୍ର, ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ, ଗୌରାଙ୍ଗ ଚନ୍ଦ୍ର ଦାସ, ବିକାଶ ପାଢ଼ୀ, ଗଙ୍ଗାଧର ରାଉତ, ମିହିର ପାଣି, ଲୋକନାଥ ଭୂୟାଁ, ମନ୍ମୟ ଦାସ, ଧୀରଜ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ମାହୋଲ ତ ଚାରିଆଡ଼େ ସରଗରମ ଅଛି। ଲୋକମାନଙ୍କ ମନରେ ଆକ୍ରୋଶ ଅଛି। ମଙ୍ଗୁ ଭାଇଙ୍କର ଦେହାନ୍ତ ହେଇଥିବାରୁ ତାଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ, ସେ 5 ବର୍ଷ ପୁରା କରିବା ପାଇଁ ଲୋକମାନଙ୍କ ମନରେ ଆବେଗ ଅଛି। ବାଲେଶ୍ୱର ଆଜି ସବୁଆଡ଼େ ଦୁର୍ନୀତି ଭ୍ରଷ୍ଟାଚାରରେ ଭରା। ବ୍ଲକ ଠାରୁ ମ୍ୟୁନିସିପାଲିଟି ଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ସର୍ବତ୍ର ଭରା। ଲୋକମାନଙ୍କ ଭିତରେ ଯେଉଁ ଆକ୍ରୋଶ ଅଛି, ତାକୁ ସେମାନେ ପୁରା କରିବେ। ଗତ ଥରଠାରୁ ଏଥର ଅଧିକ ଭୋଟରେ ଆମେମାନେ ଜିତିବୁ। ମଙ୍ଗୁ ଭାଇ ଯେତିକି ବ୍ୟବଧାନରେ ଜିତିଥିଲେ, ମାନସ ତାଠୁ ବହୁତ ଅଧିକ ଭୋଟ ବ୍ୟବଧାନରେ ଜିତିବ, ଏଥିରେ କୌଣସି ସନ୍ଦେହ ନାହିଁ।
କେମିତି ଆଜି ନୋମିନେସନ କରିବେ?
ଲୋକମାନେ ସେଠକୁ ଏ ଭିଡ଼ ଯିବେ ନାହିଁ। ଲୋକମାନଙ୍କୁ ପୁରା ସତର୍କ କରାଯାଇଛି। ସରକାରୀ କଟକଣାକୁ ପୁରାପୁରି ପାଳନ କରିକି ଆମେ ଯିବା। ଲୋକଙ୍କ ହୃଦୟରେ ବିଜେପି ଅଛି, ସୁତରାଂ ଆମର ସେଇଠି ଭିଡ଼ ଦେଖିବାର କିଛି ଆବଶ୍ୟକତା ନାହିଁ।
କିନ୍ତୁ ଆଜି ଯେଉଁ ନେତାମାନେ ଆସୁଛନ୍ତି, ଆପଣଙ୍କର ବର୍ତ୍ତମାନ ନିର୍ବାଚନ ପ୍ରଚାର ଏ କୋଉଠି ନା କୋଉଠି ଟିକେ ଧିମେଇ ଗଲା ଭଳିଆ ଲାଗୁଛି। କାରଣ ଆପଣ ଜାଣନ୍ତି, ମାଳ ମାଳ ନେତା ଆସିକି ପଡ଼ି ରହିଛନ୍ତି ବିଜୁ ଜନତା ଦଳର, କିନ୍ତୁ ବିଜେପିର କେହି ଜଣେ ଦେଖା ନାହାନ୍ତି, କେବଳ ଆପଣଙ୍କୁ ଛାଡ଼ିଦେଲା ପରେ।
ଆମର ମାଳ ମାଳ ନେତା ନ ଆସିଲେ ବି ଜନତା ଆମ ସହିତ ଅଛନ୍ତି। ଆମ ନେତାମାନେ ବି ଧୀରେ ଧୀରେ ଆସିବେ। କିନ୍ତୁ ଆମର ପ୍ରକୃତରେ ଜନତା ମନ ପ୍ରସ୍ତୁତ କରିନେଇଛନ୍ତି। ନେତା ଅଭିନେତାଙ୍କର ଭିଡ଼ ବହୁତ ଜରୁରୀ ନାହିଁ ଆମ ପାଇଁ। ଆମର ବି ବହୁତ ନେତା ଆସିବେ।
ବାଲେଶ୍ୱରରେ ଯେତିକି ଆଶା କରାଯାଉଥିଲା, ବୋଧହୁଏ ଆପଣଙ୍କର ସେ ଉତ୍ସାହ ନାହିଁ କି ଭାରତୀୟ ଜନତା ପାର୍ଟି?
ପୁରା ଉତ୍ସାହ ଅଛି, ଉତ୍ସାହରେ କିଛି କମ୍ ନାହିଁ। ବିଜୟ ସୁନିଶ୍ଚିତ। ଆଉ ମଙ୍ଗୁ ଭାଇ ଠାରୁ ଆହୁରି ବହୁତ ବ୍ୟବଧାନରେ ମିଣ୍ଟୁ ଜିତିବ।
ଏ ଉପନିର୍ବାଚନ ବାପାଙ୍କର ଦୁଃଖ ଦେହାନ୍ତ ପରେ ଆସିଛି। ଅନେକ ଦୁଃଖ କଷ୍ଟ କରିକି, ନ ଖାଇ ନ ପିଇ ଲୋକଙ୍କ ସେବା କରିକି, ଘର ଦ୍ୱାର ଛାଡ଼ି ବାବା ବହୁତ ଦୁଃଖ କଷ୍ଟରେ ଏ ସଂଗଠନକୁ ତିଆରି କରିଥିଲେ। ବହୁତ କଷ୍ଟରେ, ବହୁତ ପରିଶ୍ରମ କରିକି ବାଲେଶ୍ୱରବାସୀଙ୍କର ଆଶୀର୍ବାଦ ପାଇଥିଲେ।
2 ମାସ ପରେ ତାଙ୍କର ଦେହ ଖରାପ ହେଲା, ଆଉ ଦେହ ଖରାପ ହେବାର 8 ମାସ ପରେ ଆଜି ତାଙ୍କର ଦେହାନ୍ତ ପରେ ଏ ଉପନିର୍ବାଚନ ଆସିଲା।
ବାପାଙ୍କର କ'ଣ ସବୁ ସ୍ୱପ୍ନ ଥିଲା?
ବହୁତ ସ୍ୱପ୍ନ ବାପା ଦେଖିଛନ୍ତି। ବାଲେଶ୍ୱର ସାରା ବୁଦ୍ଧିଜୀବୀ, ମହିଳା, ଯୁବବନ୍ଧୁ ଏବଂ ସମସ୍ତ ଜନସାଧାରଣଙ୍କର ଆଶା ଆକାଂକ୍ଷା ଥିଲା କି ରାତି ଅଧରେ ପହଞ୍ଚିବା ନେତା ହେଉଛି ମଙ୍ଗୁ ଭାଇ, ସିଏ ଯଦି ଜିତିକି ଆସେ ବାଲେଶ୍ୱରର ବିକାଶ କରିବ। କିନ୍ତୁ ପ୍ରଭୁ, କାହିଁ ଯେ ତୁ ଏମିତି କଲୁ? ବାପାଙ୍କୁ ବି ନେଇଗଲେ। ଇଏ ନିର୍ବାଚନରେ ଦଳ ବାପାଙ୍କର ସ୍ୱପ୍ନ ସାକାର କରିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ ବାଲେଶ୍ୱରର ଜନସାଧାରଣଙ୍କ ପାଖରେ ହାତ ଯୋଡ଼ି ଆଶୀର୍ବାଦ ଭିକ୍ଷା କରୁଛି, ମୋର ଦଳକୁ କୃତଜ୍ଞତା ଜ୍ଞାପନ କରୁଛି।